ସବୁ ୱାର୍ଡ଼ରେ ଖୁସିର ମାହୋଲ ରହିଛି। ମୁଁ ଧନ୍ୟବାଦ ଦେବି ହିନ୍ଦୋଳବାସୀଙ୍କୁ ଯେ ସେମାନେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟଧାରା ଚାଲିଛି ଏନ୍ଏସିରେ ଏବଂ ସେ ବିକାଶ ଧାରାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଲିନ୍ କ୍ୟାରେକ୍ଟର, କ୍ଲିନ୍ ସିଏମ୍କୁ ଭରସା ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ଦ୍ୱିତୀୟ ବାର ଭୋଟ ଦେଇଛନ୍ତି। ତେଣୁ ଇଏ ବିଜୟ ହେଉଛି ହିନ୍ଦୋଳବାସୀଙ୍କର ଏବଂ ହିନ୍ଦୋଳ ପାଇଁ ଯେଉଁ ଏନ୍ଏସିରେ କାର୍ଯ୍ୟକ୍ରମ କରିବାକୁ ଆସିଥିବା ସବୁ ଅବଜର୍ଭର, ୱାର୍କର, ମାଆମାନେ, ଭଉଣୀମାନେ, ଚାଷୀମାନେ ଏବଂ କୃଷକମାନେ, ସବୁ ବର୍ଗର ଲୋକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭରସା ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏବଂ ମୋ ସହିତ ବିଧାୟିକା ସୀମା ଭଉଣୀ ଅଛନ୍ତି, ସେ ବି ବହୁତ ପରିଶ୍ରମ ଏଠି କରିଛନ୍ତି। ସମସ୍ତେ ପରିଶ୍ରମ କରିଛନ୍ତି, ହିନ୍ଦୋଳବାସୀ ସମସ୍ତେ ଘରୁ ବାହାରି, ମାଆମାନେ, ଭଉଣୀମାନେ। ତେଣୁ ଇଏ ବିକାଶର ଅର୍ଥ ଆଗେଇ ଚାଲିବ। ବିକାଶ କାର୍ଯ୍ୟକ୍ରମ ଚାଲିଛି, ଚାଲୁଥିବ, ଚାଲିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ହିନ୍ଦୋଳବାସୀଙ୍କୁ।